ମୋର୍ ମା, ଆମେ ପୁରୀ ଯାଇଥିଲୁ ବେଲେ ମୋର୍ ମା କେତେଟା କପଡ଼ା କାଚୁଛେ, ମଇଲା ହେଇଥିଲା ଯେ। ଫେର୍ ମା ଏଟା ଶୁଖାବା, ମୁଇଁ ବି ଶୁଖାମି। ନିମା ମାନେ अपने କଲେଜ ପଢ଼ି ଯାଇଛନ୍ ବାହାରକେ। ନିମା, ମେଘା ଆଜ ପଲେଇ ଗଲେ ଦୁହି ଲୋକ। ଆଉ ମାର କିହେ ନାନ, ମୁଇଁ ଆଉ ବାପା ଅଛନ୍ ଘରେ ଆଉ ମା ବି। ବାପା ବୁକିଂ ଯାଇଛନ୍, ତ ମୁଇଁ ମଦତ କରମି। ବାପା ବୁକିଂ ଯାଇଛନ୍, ତ ଆମେ ଦୁହି ଜଣ ଅଛୁ।
ମାହି ମୋର୍ ମଦତ କରବା।
ଆଉ ମେଘା अपना କପଡ଼ା ନାନେ 5 ଦିନ के बाद ଆସିଯିବା। ନିମା ନା ସେ ସବୁ କପଡ଼ା କାଚିକିରି ନେଇଗଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ଥିବ। ଆମେ ବି ସମସ୍ତେ ହେନ୍ତା ନ ଅଛୁ କହ। ଆଇଛୁଁ ଥକି ହାରିକିରି ବେଲେ ଏଇଟା କିନି ଯେତ୍କି କପଡ଼ା ଲତା ଥିଲା ସବୁ ବାହାରିକିରି କରିଦେଲି। ମୋର୍ ମା ବାପା ବହୁଦା ତ ସବେ ପଲାଲି। ଆସିଲୁ କି ହେଇଦିନ ସନ୍ଧ୍ୟା ବେଲେ, ଆର ଦିନ ସକାଳୁ ନିମା ମେଘା ପଲାଲେ 5 ବଜେନୁ। ମେଘାର ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି ଆଉ ନିମା ତାର କାମ ଅଛି ବୋଲେ ସେ ବି ଦୁହେଁ ପଲାଲେ। ବେଲେ ସବୁ କପଡ଼ା ଯେତ୍କି ନେବାର କଥା ନିମା ତାରା ନେଇଗଲା। ଆଉ ମେଘାଟା ସବୁ ଥୁଆ ହେଇଛି, ସାରି ଦୁଇ ସାର୍ ନେଇଛି ସେ। 2-3 ଦିନ ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବା, ତାରପରେ 4-5 ଦିନ ବାଦ ପଲେଇ ଆଇମି, ତ କାଁ କରି ସବୁ ନେମି କହିଲା। ତ ସବୁ କପଡ଼ା ଲତା ଗଦାଲି ମୁଇଁ ଆଉ ସବୁ 12 ବଜେ ଯାକର ସବୁ କପଡ଼ା କାଚିଲି। ତାରପରେ କିନି ମୋତେ ପୁରା ଗୋଡ଼ ହାତ ଥରଥରାଲା ବାଗି ଲାଗଲା। ଆଉ ଭିଡ଼ିଓ ସିଡ଼ିଓ କିଛି ନାଇଁ କରିନ। ପଖାଳ ଯୋଡ଼େ ରାନ୍ଧିକିରି ପତାଲଟେ ପୁଡ଼େଇକିରି ଖାଇଦେଲୁ ଦୁହି ମା ଝି। ଆଉ ତାର ବାପା ଯାଇଥିଲେ ବୁକିଂ ବେଲେ ମାହି ମୁଇଁ ଥିଲେ ଯେନ୍ତା ହେଲେ ବନି ଯାଏସି ବେଲେ ପଖାଲ ପତାଲ ଖାଇ ଖୁଆକିରି ଶୋଇଲୁ ଆରାମସେ। ଆଉ ଏଇଟା ଉଠଲି ଆଉ ତାରପରେ ମୁଡ଼କାନ ଟିକେ କୋରି ହେଲି ଆଉ ସବୁ କପଡ଼ା ଲତାକେ ଏଇଟା ଆଣଲି ଆଉ ସବୁ ଚଉତି ଚଉତିକି ଯେନ୍ ଯେନ୍ ଜାଗା ଥି ସେଟା ରଖଲି। ଇଥିନ ବେଲଟା ପାହିଗଲା। ଏତ୍କିରି କପଡ଼ା ଲତା ଫେର୍ ଚଉତିକି ରଖବ ତାର ତାର ଠାନେ ବାଛି ବାଛିକିରି ବେଲକେ କାଁ ଭିଡ଼ିଓ କରବ? ଆଉ ବେଡ଼୍ ଥିକିନି ଖାଲି କନ୍ଥାଟା ପକେଇଦେଲି ଆଉ ବେଡ଼ସିଟ୍ ବି ପକେଇ ନାଇଁ ପାରେନ କହିଲି, ଏତ୍କି ଥକା ଲାଗିଥିଲାନ। ଉପରକେ ଯିବ ଆଉ ସବୁ ସମ୍ଭଲିକିରି ଉତରିକିରି ଆଇବ ବେଲେ ଅଡ଼ୁଆ ଲାଗ୍ସି। ସକାଲେ ଚାରି ଘାଏ ଚଢ଼ିଲି ଚାରି ବାଲ୍ଟିନ୍ କପଡ଼ା ଧରି ଧରିକିରି ବେଲେ ଆଉ ଟ୍ରାଇପଡ଼ ମୋବାଇଲ୍ ନେଇକିରି ଫେର୍ ଭିଡ଼ିଓ କରବାର ମୋର୍ ତାକତ ନାଇଁ ଚଲ୍ଲା ବେଲେ ମୁଇଁ ଶୁଖା ହେଲା ବେଲକେ ଆଉ ଭିଡ଼ିଓ ନାଇଁ କରିନ। ବସ୍ କାଚଲା ଆଉ ଉଲିକିରି ଆନିକି ଚଉତଲାଟା ଖାଲି କଲି। ଟ୍ରାଇପଡ଼ ଆନି ଆସ୍ମି ବୋଲିକିରି ଆଇଥିଲି ନ କପଡ଼ାକେ ରଖିକିରି, ବାକି ଆଉ ହିମ୍ମତ ନାଇଁ ହେଲା ଫେର୍ ଉତରିକିରି ଫେର୍ ଚଢ଼ବାର୍ କେ ଘାଏ। ତ ଏଇଟା ଗଦା ଉପରେ ଖାଲି ଡବଲ୍ କନ୍ଥାଟେ ଟିପେଇଥିଲି ମୁଇଁ, ଏଇଟା ଗଦା ଖରାପ ନାଇଁ ହେବା କହିକିରି। ତ ଖାଲି କନ୍ଥାଟା ପକେଇଦେଲି ଆଉ ପଛେ ବେଡ଼ସିଟ୍ ବୁଡ଼ସିଟ୍ ପକାବି ନା ଆରାମସେ କହିଲି। ଥକି ଯାଇଥିଲି କିନି ହିମ୍ମତ ନାଇଁ ହେଲା ଆଉ କରବାର୍ କି। ଆଉ ସେ କବାର୍ କରୁଥିବ ବେଲେ ଥକା ବି ଲାଗ୍ସି। ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲିକିରି ଥିବ। ଆଉ ପୁରୀନୁ ଆମେ ଏଇଟା କମେଇକିରି ଆସିଛୁଁ ଆଖି ଧରିକିରି। ମୋର୍ ଦା ଚାରି ପିଲା କହିଛେ ମତେ, ଫେର୍ ମାହିକେ, ଫେର୍ ମୋର୍ ବାପାକେ। ଖାଲି ମୋର୍ ମା, ନିମା, ମେଘା ଆଉ ମାହିର ବାପାକେ ନାହିଁ, ବାକି ସମସ୍ତେ ପୁରା କାଲି ତ ତଲ୍ କରି ନାଇଁ ହଉତି ଆଉ କୁଧୁର ମୁଠେ ଝିଟଲା ବାଗି ଲାଗୁଛେ ପୁରା ଆଁଖ୍ ମାନେ। ଆଉ ଏଇଟା ମୋର୍ ଶାଶ୍ ଆଜ୍ ଆମର୍ ଆଡ଼କେ ଆସିଲେ। ମୋର୍ ଡେଢ଼ ଶାଶ୍ ମାନେ ନନ୍ଦ ମାନେ ଦେଖିଛନ୍, ନନ୍ଦ ଡେଢ଼ ଶାଶ୍ ଯୁଡ଼େ। ତ ତାକର୍ ଲାଗି ବି ଏଇଟା ନାସ୍ତା ପତ୍ର ବନଉଛେ ମୁଇଁ। ଏଇଟା ଇଣ୍ଡକ୍ସନ୍ ଆନଲୁ ଆମେ, ତ ଇଣ୍ଡକ୍ସନ୍ ଥି ଏଇଟା କରାକରି କରୁଛେଁ। ଗ୍ୟାସ୍ ସରିଗଲାନ, ତ ଇଣ୍ଡକ୍ସନ୍ ଥି କରିଦେସି ଭାବଲି ଏଇଟା। ତ ଗାଧେଇ ବୁଡ଼ି ସାରିକିରି ପୂଜା ପାଠ ବି ସାରିଲି ମୁଇଁ ଏଇଟା। ଆଉ ନାସ୍ତା ବନଉଛେ ମୁଇଁ ଏଇଟା, ଚକେଲ ଆଉ ଚଟନି। ଆମର ତ ଜାଣିଛ ପୁରା ଚକେଲ ଏ। ତ ଚଟନି ବାଟବାର୍ ଲାଗି ବହରେଇଛେ। ମେସିଙ୍ଗା ପତର, ଲେସୁନ୍ ଆଉ ତାପରେ ମିର୍ଚା, ଧନିଆ, ସରି, ଟମାଟର। ଆଉ ଏଛେନ୍ ଟମାଟର କିନି 100 ଟଙ୍କା କେଜି ହେଲାନ, କାଣା ବି ଖାଏବ? ତ ଚଟନି ବାଟବାର୍ ଲାଗି ଯୁଡ଼େ ବହରେଇଛେଁ। ଆଉ କେଜିକେ 100 ଟଙ୍କା ବୋଲେ କେତେ ତୁନ୍ ରାନ୍ଧବ ଆଉ କୁନୁଆ କମାଇଲେ କେତେ ପୁରାବ ସେଟା? ତ ଚାଲୁ, ଚାହା ଚଟନି ଟିକେ କରସି, ଚାହା ଚଟନି ଟିକେ, ଆଉ ତାରପରେ ଫେର୍ ଦେଖା ହେବା। ଆଉ ଆଜ୍ ମୋର୍ ଶାଶ୍ ଆମର୍ ଆଡ଼କେ ଆଇଛନ୍, ମୋର୍ ଡେଢ଼ ଶାଶ୍ ନନ୍ଦମାନେ ବି କାଲୁ ସେମାନେ ଆଇଛନ୍। ତନଜାନ ଖାଇଲେ କାଲ୍କା। ମତେ ପୁରା ବିଲକୁଲ ଭଲ୍ ଲାଗୁଥାଏ, ଆଁଖ୍ ମାନେ ପୁରା ଲାଲ୍ ଲାଲ୍ ହେଇକିରି ଫୁଲି ଫୁଲି ଗଲା, ଗଡ଼ୁଥାଏ କେତେଟେ। ଲେକିନ୍ ନିଜର୍ କାମ୍ ନିଜେ ନା କଲେ ନାଇଁ ଚଲେ କହିକିରି ମୁଇଁ କର୍ଲି କହ। ଆଉ ଆଜକା ମୋର୍ ଶାଶ୍ ବି ଆମର୍ ଆଡ଼କେ ଆସ୍ଲେ ଆଉ ମୋର୍ ନନ୍ଦର ଶାଶ୍ ବି ମୋର୍ନେ ଖାଇବେ ଆଜକା। ସେମାନେ 2 ଦିନ ରହିବେ। ସୋମବାର ଆଇଲେ, ସୋମବାର ତଞ୍ଜାନ ଖାଇଲେ, ମଙ୍ଗଳବାରଟା ରହିଲେ ମୋର୍ନେ ଖାଇଲେ, ଆଉ ବୁଧବାରଟା ସକାଳୁ ସେମାନେ ପଲାଲେ। ବେଲେ ଇଟା ତାକର୍ ଲାଗି ବି ନାସ୍ତା ବନା ହଉଛି ବୋଲେ ଜଲ୍ଦି ଜଲ୍ଦି ବନାସି କହିଲି। ଯେନ୍ତା ସେ ଚାହାଟା ବନେଇଛେଁ କି ପିଠା ବନାବାର୍ ବେଲକେ ଏଇଟା ଗ୍ୟାସଟା ଖତମ୍ ହେଇଗଲା, ଇଣ୍ଡକ୍ସନ୍ ଦିନ ସବୁଟା କରାହେଲା। ଯେନ୍ ଦିନେ ଭିଡ଼ ଭାଡ଼ ଥିଲା, ହରବର ତରବର କର୍ମି କହବ, ଏନ୍ତା ଧୋକା ହେଇଯାଏସି। ତ ଗ୍ୟାସଟା ଖତମ୍ ହେଇଗଲା ବେଲକେ ଇଣ୍ଡକ୍ସନ୍ ଦିନ ପିଠାଟା କରଲି। ଇଣ୍ଡକ୍ସନ୍ଟା ଅନା ହେଲା ହେଥିର୍ଲାଗି କି ଗ୍ୟାସଟା ଯେତେବେଲେ ଖତମ୍ ହେଇଯାଏସି କିନି, ଏନ୍ତା ପାଏନ୍ ବର୍ଷା ତ ସବୁ କାଠ ଭିଜି ଯାଇଥିବା, କିନ ଜାଲି ପାରବ? କେତେ ତକଲିଫ ମିଲ୍ସି। ତାର୍ ବାପା ଥିବେ ବେଲେ ତ ସାଙ୍ଗେ ସାଙ୍ଗେ ଆନିଦେସନ୍, ନାଇହେଲେ କେଡ଼େ ଦଶାଥି ସେଟା ରାନ୍ଧବ? ଚୁଲିକେ ଦୁହୁରା ଦୁହୁରି କରିକିରି କୁହୁଲେଇ କୁହୁଲେଇକିରି ରାନ୍ଧବ, ଆଁଖ୍ କାନ୍ ଫୁଲି ଯାଏସି। ତ ହେଥିର୍ଲାଗି ଇଣ୍ଡକ୍ସନ୍ଟେ ଥିଲେ କିନି ଗ୍ୟାସଟା ସରିଗଲେ ବି କାମ୍ ଦେବା କହେଲୁ। ଆଉ ଇଣ୍ଡକ୍ସନ୍ ଥିଲେ କିନି ବହୁତ ସୁବିଧା ଏ। ଗ୍ୟାସଟା କିନି 1200 ଟଙ୍କା ନଉଛି ଆଉ ମାସେ ନ ଯାଉଛି କିନି। ବେଲେ ଇଣ୍ଡକ୍ସନ୍ ଥିଲେ ମିଶେଇ ମୁଶାକି ରାନ୍ଧବ, ଯେତେ ଜାଲିଲେ ବି ବିଜଲି ବିଲ୍ 1200 ନା ଆସେ ବାକି ଲାଗ୍ଲା ମତେ କହ। ଦେଖୁଁ, ଇ ମାସେ କିନି ଜନା ପଡ଼ବା ଇଣ୍ଡକ୍ସନ୍ ବେଶୀ ତାର୍ ମାନେ ଖର୍ଚ୍ଚା ନଉଛି କି ଗ୍ୟାସ୍ ବେଶୀ ଖର୍ଚ୍ଚା ନଉଛି ଏଟା। ତ ଏଇଟା ଚାହା ନାସ୍ତା ବନେଇ ସାରିଲି, ଚଟନି ବି ବାଟିଦେଲି। ଆଉ ଏଇଟା ମା ଝିକୁ ଦେଇ ଆସି ସେମାନେ ବାହାରେ ବସିକିରି ଖାଉଛନ୍। କୋଲମୋ ଭାଜି ବନେଇ ନେଇଯିବୁ।
ହଁ, କହୁଥିଲେ।
ହଁ, କୋଲମୋ ଭାଜି ଅଛି ଆଉ ଭେଣ୍ଡି ଯୁଡ଼େ ଭେଣ୍ଡି ବେସା ବେସରି କରି ଭେଣ୍ଡି ପତା। ହେ ପଇସା ପଇସା ଲାଗିଥିବା। ହଁ। ହେଁ?
ନ ଲଗେଇଛି କେଁ?
ହଁ।
ମୁଝେ ପାପା କୁ ଦିଅ ଦିଏ କହିଦେ। କହିଦେ। ବାଟିକିରି ବନେଇଛ।
ନାଇଁ, ଏଟା।
ପାଖରେ କେନ୍ତା?
ତ ଏଟା ତାହାକୁ ବି ଚାହା ନାସ୍ତା ଦେଇଦେଲୁ, ତାରପରେ ଆମେ ବି ଚାହା ନାସ୍ତା କରି ପକାଲୁ। ଆଉ ଯେତ୍କି ବାସନ ବର୍ତନ ଥିଲା, ଏଟା ଆମେ ଖାଲି ଖୁରା କରି କୁରା କରି ଫାଷ୍ଟ ମାଜି ଘଷି ଦେସି କହିଲି। ଦାଇଲଟା ହେଇଥିଲା ନ ଇଣ୍ଡକ୍ସନ୍ ଥି, ଆଉ ଖାଲି ଇଣ୍ଡକ୍ସନ୍ ଥି ରାନ୍ଧବ କରି ଟାଇମ୍ ବି ହେଇଯାଏସି କିନି। ବୋଲେ ପହଲା ମାଜି ଦେସି କହିଲି, ଲାଇଟ୍ଟା ଖାଇ ଗୋଲି ହେଇଥିଲା ବେଲକେ ମାଜି ଘଷି ସାରବାର୍କେ ଫେର୍ ଲାଇଟ୍ ବି ଆସିଗଲା। ହେଇଥି ରାନ୍ଧବ ବୋଲେ ଟାଇମ୍ ବି ହେଇଯାଏସି, ବୋଲେ ବେଶୀ କିଛି ନାଇଁ ରାନ୍ଧି ବି ହେଇଥିଲି। ଗୁଟେ ଥି ରାନ୍ଧବ ବୋଲେ ବହୁତ ଟାଇମ୍ ଲାଗ୍ସି ଜିନିଷ। ଗୋଟେ ଗୋଟେ କରି ଗ୍ୟାସ୍ ଥି ରାନ୍ଧବାର୍ ଅଭ୍ୟାସ ହେଇଗଲାନ କିନି ଦୁଇ ଦୁଇଟା, ବୋଲେ ଗୋଟେ ଗୋଟେ ରାନ୍ଧୁଥିବ ବୋଲେ ବିରିବିତା ବି ଲାଗ୍ସି। ତ ଯେନ୍ ଯେନ୍ଟା ଥିଲା ପନିପରିବା ରାନ୍ଧିଦେଲି, ଆଉ ସବୁଟା ତ ରେଟ୍ ବି ଆଏ ଜିନିଷ। ବୋଲେ ଏଇଟା କୁଲମୁ ଭାଜି ଆଉ ଭେଣି କଡି ରାନ୍ଧିଥିଲି, ଆଉ ଆମ୍ କାଟିଥିଲି, ଲେମ୍ବୁ, ମିର୍ଚା, ପିଆଜ, ଆଚାର କାଙ୍କଡ଼ା ବହରେଇଥିଲି। ତ ଇହାଚିନି ହେନ୍ତା ନ ଖାଇବାକେ ଲାଗ୍ବା। ତ ମୋର୍ ଶାଶୁ ଏଇଟା ଖାଇକିରି ଗଲି। ରାନ୍ଧଲା ଭିଡ଼ିଓ ନାଇଁ କରିନ, ସିଧା ଖାଇଲା ଭିଡ଼ିଓ ଟିକେ କରିଥିଲି। ତ ଏଇଟା କଥା ହେଇ ହେଇକିରି ବନେଇକେ ଯାଇକି ମାନେ ବସଲି। ମୋର୍ ଶାଶୁ ସିଆଡ଼େ ଛଟପଟେଇଥିଲେ, କେତେବେଲେ ଖାଉଛୁ ରେ ନୁନି କହିକିରି। ତ ଏମାନେ ଖାଇସାରିଲେ ଆଉ ତାରପରେ ତାର ବାପା ଗାଧିକିରି ଆଇଲେ। ଏନ୍ତା ଖାନା ଚଲସି। ମୋର୍ ଶାଶୁ ଖାଇଲେ, ତାରପରେ ଦୁହି ବହେନ ଖାଇଲେ, ତାରପରେ ତାର ବାପା ଗାଧିକିରି ଆଇଲେ। ହେନ୍ତା କରିକିରି କିନି 3 ବାଜିଗଲା, ଖାଇବାରଟା ନ 3 ବାଜିଗଲା। ତ କେତେବେଲେ ଟିକେ ରେଷ୍ଟ କରବ ଆଉ କେତେବେଲେ ଫେର୍ ଆର ବେଲର୍ କାମ କରବ, ହେନ୍ତା ହେଇଯାଏସି ଆମର୍ ଖାନା ପିନା। କିଛି ତ ଟାଇମିଂ ନା ଥାଏ କିନି, ସବୁ ବେଟାଇମ୍ ହେଇଯାଏସି ଖାନା ପିନା। ତାର ବାପା ଡେଲି 2:30, 3 ଖାଇବାରଟା, ଆଉ ରାତିରେ କିନି 10, 10:30 ବେଲେ ସବୁବେଲେ କିନି ବେଟାଇମ୍ ଖାନା ଖାଇବେ ସେ। ଜଲ୍ଦି ଖାଉଁ ପିଉଁ କହିଲେ ନାଇଁ ବୋଲେ ଛୁଆକେ ସେଥି ପ୍ରଭାବ ପଡ଼୍ସି। ଦେଖ, ଟ୍ୟୁସନ୍ ଯାଇ ନାଇଁ ପାରବାର୍, ସେ ମଝାନେ ଶୋଇ ପଡ଼ବା ବେଲେ 3:30, 3 ବଜେ ଶୋଇବା ବେଲକେ କାଣା 4 ବଜେ ସେ ଉଠି ନାଇଁ ପାରବା ଶୋଇଲେ ବି। ତ ଏଇଟା କଥା ହେଇକିରି ମାନେ ଯେନେ ଖାଇଲେ କିନି 3:30 ବାଜିଗଲା। ସଙ୍କଲିକି ରଖିଦେଲି, ଫେର୍ ବେଲେ ବେଲେ ମାଜମି କହିକିରି ଟିକେ ଢଲିଯିବ ବେଲେ 5 ବଜି ଯାଉଛେ। ବେଲେ କିଛି ଟାଇମ୍ ଥି ହେଇ ନାଇଁ ପାରବାର୍ ମୋର୍ ତାକର୍ ଲାଗି। ତ ତାରପରେ ଏଇଟା ଆର ବେଲେ ଟିକେ ବି ଢଳିଗଲି, ଉଠିଲି ବେଲକେ 5 ବାଜି ଯାଇଥିଲାନ। ଆଉ ଏଟା ବେଡ଼ସିଟ୍କେ ଟିକେ ପକେଇ ଲାଗ କହିଲି, ବେଡ଼ସିଟ୍କେ ପକେଇ ଲାଗଲେ, ଚାହା ପାନି ପିଇଲେ ଦୁହି ବହେନ ଆଉ ଗଲେ ସେମାନେ କପଡ଼ା ଦୁକାନ, କପଡ଼ା ଘିନୁଥିଲେ ମୋର୍ ଜେଠେନ୍ ବେଲେ ଦୁହି ବହେନ ତାକର୍ ସାଙ୍ଗେ ଗଲେ। ଆଉ ଏଇଟା 3 ଦିନର ଭିଡ଼ିଓ ସିଧା ଆଡ଼୍ କରି ନେଇଛେ ମୁଇଁ। ସୋମବାର, ମଙ୍ଗଳବାର ଆଉ ବୁଧବାର 3 ଦିନର ଭିଡ଼ିଓ ଏଇଟା। ତ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ, ବେଡ଼ସିଟ୍ ପକଉଛୁଁ ଏଟା। ଆଉ ବୁଧବାର ଦିନ ସକାଳୁ ତ ମୋର୍ ଦେଢ଼ ଶାଶୁ ମାନେ ଗଲେ। ତ 3 ଦିନ ଟିକେ ଟିକେ କରିଥିଲି, ଦେହ ବି ଭଲ୍ ନାଇଁ ଥାଇକିନି। ତାର ବାପା ଏଇଟା ଦଶେଇ ଲାଗଲେ। ଆଉ ଆଁଖଟା ମୋର୍ ଏନ୍ତା ଗଡ଼ୁଥିଲା ତଲ୍ କଲେ ଯେ କହନି, ନାଇଁ କଲେ କାମ୍ ନାଇଁ ଚଲେ କହେବାରେ ବୋଲେ କାମ୍ କଲି ମୁଇଁ ଏଇଟା। ତ ଏଇଟା ପକେଇ ପକାକିରି ସବୁ ସମସାମ କରିଦେଲି ଆଉ ରାନ୍ଧି ବସଲି। ରନ୍ଧା ଭିଡ଼ିଓ କାଣା କରବ, ଲୁହିକିରି ଇଣ୍ଡକ୍ସନ୍ କେତେ କଷ୍ଟେ ମୁଇଁ ରାନ୍ଧୁଛେଁ ବୋଲେ ରନ୍ଧା ଭିଡ଼ିଓ ନାଇଁ କରିନ, ସିଧା ଫେର୍ ରାତିର ଖାନା ଭିଡ଼ିଓ କରିଛେଁ। ଏଇଟା ତିନି ମା ଝି ଖାଉଥିଲି ଆଉ ବହୁତ ଗରମ ବି ଲାଗୁଛେ। ଆଉ ଯେନ ମାଇଝି ଟୁକେଲ୍ ଯୁଡ଼େ ଭେଟ୍ ପଡ଼ଲେ ଜିନିଷ ଖାଲି କଥାବାର୍ତ୍ତା ଏ, ତ କଥା ହେଇ ଖାଉଥିଲେ ବେଲେ କଥା ହେଇ ଖାଇଲେ ବହୁତ ଟାଇମ୍ ଲାଗ୍ସି। କହେସନ୍ ଖାଇଲା ବେଲେ କଥାବାର୍ତ୍ତା ନାଇଁ ହେବାର୍ କଥା, ବାକି ଖାଇଲା ବେଲେ ହିଁ କଥାବାର୍ତ୍ତାଟା ବାହାରସି ମାଇଝି ଟୁକେଲ୍ ମାନଙ୍କର ଦେଖବ। ବାକି ବେଲେ ତ ଶାନ୍ତ ହେଇକିରି ବସନ୍ ନି, ଖାଇଲା ବେଲେ ହିଁ କଥାବାର୍ତ୍ତା ହେବେ। ତ ଫେର୍ କଥା ହେଇ ହେଇ ରାତି ବି ଖାନା ଚଲୁଥିଲା ଏଇଟା।
ତ ଏଇଟା ଘିଡ଼ ଘିଡ଼ ଚଡ଼ ଚଡ଼ କରୁଥିଲା ଏତ୍କି ବେଲେ ଧୁକା ପାଏନ୍ କରୁଥିଲା ବେଲେ ମୋର୍ ଶାଶ୍ କହୁଛନ୍ ଏଟା ଲାଇନ୍ ଗଲେ ବାରି ସୁରୁ ସାଲୁ ଆସ ଦଶାବ ଶୁଇମା କେତେବେଲେ ଯାଏ ଖାଉଥିସ ଯେ ବୋଲି ମୋର୍ ଶାଶ୍ ଡାକି ହଉଥିଲେ ଥର ଥର ଏଇଟା ତାହାକୁ। ବୋଲେ ହଁ ଗୋ ମା ଯାଉଛୁ, କେତେ ହରବରାସ କହୁଥିଲେ ମୋର୍ ନନ୍ଦ ଏଇଟା। ବୋଲେ ପାଏନ୍ ଟିକେ ଆଇଲା ବେଲେ ଟିକେ ତ ଆରାମ ଲାଗ୍ଲା। ପାଏନ୍ ଟିକେ ଆଇବା ବେଲେ ଶୀତ୍ କରି ପକଉଛେ, ଆଉ ପାଏନ୍ ଟିକେ ନାଇଁ ବର୍ଷବା ବେଲେ ଯେ କେତେ ଗରମ ଲାଗୁଛେ। ଆଉ ଇ ବର୍ଷା ମାସର ଭବକାଟା ଟିକେ ବେଶୀ ଦେସି କିନି। ଏଟା ଆରାମସେ ଖାଇଲେ ପିଇଲେ ଆଉ ତାର୍ପରେ ବାହାରେ ଥଣ୍ଡା ଲାଗୁଥିଲା, ଘର ଭିତର ମାନକେ ଯେ ଭବକା ଦଉଥାଏ। ବାହାରେ କୁଲର୍ ଲଗାଲେ କେତେ ସୁଖ ଲାଗୁଛି, ଆଉ ଭିତରେ କୁଲର୍ ଲଗାଲେ ବି କି ସେ ଭବକା ଲାଗି ଭଲ୍ ନାଇଁ ଲାଗ୍ବା। ଆଉ ଏଇଟା ବଢ଼ି ସକାଳୁ ମୁଇଁ ଉଠଲି ଆଉ ମାଜଲି, ରାତି ନାଇଁ ମାଜିନ, ଖୁବ୍ ରାତ ହେଇଗଲା କଥାବାର୍ତ୍ତା ହେଇ ହେଇ ଖାଉନ୍ ଖାଉନ୍ ବୋଲେ ରାତି ନାଇଁ ମାଜବାର୍। ପ୍ରାୟ ଦିନ ମୁଇଁ ଏମିତି ରଖିଦଉଛେ ବାସନ ବର୍ତ୍ତନକେ। ବୋଲେ 4 ବଜେନୁ ଡେଲି ଉଠବାକେ ଲାଗୁଛେ। ମାହି 6:30କେ ସ୍କୁଲ ଯାଉଛେ, 4 ବଜେନୁ ଉଠବ, ଫ୍ରେଶ୍ ହବ, ସବୁ କବାର୍ କାମ କରବ। ଆଉ 6 ବଜବାର ଆଘନୁ 5:30 ମୁଇଁ କାମ କବାର୍ ମୋର୍ ସାରି ଦଉଛେଁ। ତାର୍ପରେ ମାହି ଲାଗି ଯାଉଛେଁ ମୁଇଁ, ତାହାକେ ଉଠାବ, ସେ ଟିକେ ଫ୍ରେଶ୍ ହେବା, ବ୍ରସ୍ ଫ୍ରସ୍ କର୍ବା, ଝାଡ଼ା ଫାଡ଼ା ଯିବା ବେଲେ ଯିବା। ତାର୍ପରେ କିନି ଗାଧେଇକିରି ବି ଯିମି କହୁଛେ ସ୍କୁଲ। ବେଲେ ତାହାକେ ଟିକେ ଜଲ୍ଦି ନା ଉଠାବ ବୋଲେ କିନି 6 ଯେନ୍ତା ହେଲେ 6:35 40କେ ଗାଡ଼ି ଆସି ନ ଯାଉଛେ, ୱାପିସ୍ ପଲେଇ ଯାଉଛେ। ଜଲ୍ଦି ତିଆର୍ ନା କରିଥିବ ବୋଲେ ଫେର୍ ନେଇ ଛାଡ଼ବାକେ ଲାଗୁଛେ। ବୋଲେ ବର୍ଷାତେ ଭିଜି ଭିଜି ନେଇ ଛାଡ଼ବାଟା ବି କଡ଼ା ଏ। ସେଟା ବୁଧବାର ଦିନ ସକାଳୁ ଏଇଟା ମୋ ଡେଢ଼ ଶାଶ ନନ୍ଦ ମାନେ ବାହାରିଲେ ଯିବାର୍ ଲାଗି। ମାହି ଟିକେ ଭିଡ଼ିଓ କରିଥିଲା। ଏଇଟା ଅମରେଇ ବାହାରିଥିଲୁ ଆମେ ତାହାକୁ।
ଯ ଯ ଯ ଟୋର ଟୋର ଯ ତମେ ଯ।
ଚା। ଚା। ତା ନାନା ମାନେ ବି ଗଲେ 6:30କେ, ଆଉ ମାହିର ବି ଗାଡ଼ି ଆସିଗଲା 6:30କେ, 6:35କେ କହ, 5 ମିନିଟ୍ ବାଦ ମାହି ବି ପଲେଇଗଲା। ଭିଡ଼ିଓ କି ଏଣ୍ଡ କରୁଛେ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।